ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରଜ ଦେଉରୀ। ମୁଁ ଆପଣଙ୍କ ଆଗରେ ଗୋଟେ ପ୍ରୋଜେକ୍ଟ କରିକି ଦେଖାଇବାକୁ ଚାହୁଁଛି, ଯାହାର ନାମ ହେଉଛି ଅଟୋମେଟିକ୍ ସ୍ମାର୍ଟ ଡଷ୍ଟବିନ୍। ଆଉ ଅଟୋମେଟିକ୍ ସ୍ମାର୍ଟ ଡଷ୍ଟବିନ୍ରେ ଯାହା ଯାହା ଜିନିଷ ୟୁଜ୍ ହେଉଛି, ଫାଷ୍ଟ ହେଉଛି ଅର୍ଡିନୋ you know, ଆଉ ସର୍ଭୋ ମଟର, ଅଲ୍ଟ୍ରାସୋନିକ୍ ସେନ୍ସର, ଆଉ କିଛିଟା wire, male to male, male to female, ଆଉ USB cable. ଆସନ୍ତୁ ଦେଖିବା, ଏଇ ଜିନିଷକୁ ନେଇକି ଆମେ ଗୋଟେ ଅଟୋମେଟିକ୍ ସ୍ମାର୍ଟ ଡଷ୍ଟବିନ୍ ତିଆରି କରିବା। ଆମେ ଅଲ୍ଟ୍ରାସୋନିକ୍ ସେନ୍ସରରେ ଚାରୋଟି ୱାୟାର କନେକ୍ସନ୍ କରିଦେବା, ମେଲ୍ ଟୁ ଫିମେଲ୍। ଏବେ ଆମେ ଜମ୍ପର ୱାୟାର କନେକ୍ସନ୍ କରିଦେଲେ ଅଲ୍ଟ୍ରାସୋନିକ୍ ସେନ୍ସରରେ। ଆସନ୍ତୁ, ଏହାକୁ ଆମେ ଅର୍ଡିନୋ ୟୁନୋକୁ କନେକ୍ସନ୍ ଦେବା। ଏଠି ଯେଉଁ VCC pin ଅଛି, ଏଇ VCC jumper ୱାୟାରକୁ ଆମେ ଅର୍ଡିନୋ ୟୁନୋର ପାୱାରରେ 5 ଭୋଲ୍ଟେଜ୍ କନେକ୍ସନ୍ କରିଦେବା। ଅର୍ଡିନୋ ଅଲ୍ଟ୍ରାସୋନିକ୍ ସେନ୍ସର ଯେଉଁ ଗ୍ରାଉଣ୍ଡ ଅଛି, ସେଇ ଗ୍ରାଉଣ୍ଡଟାକୁ ଆମେ ଅର୍ଡିନୋ ୟୁନୋର 5 ଯେଉଁ ଗ୍ରାଉଣ୍ଡରେ ଲଗେଇଦେବା, ପାୱାର ଗ୍ରାଉଣ୍ଡରେ। ଏ ଯେଉଁ ଟ୍ରିପ୍ ଅଛି ଅଲ୍ଟ୍ରାସୋନିକ୍ ସେନ୍ସରର, ସେଇ ଟ୍ରିପ୍ଟାକୁ ଆମେ ଅର୍ଡିନୋ ୟୁନୋର ଡିଜିଟାଲ ପିନ୍ 9ରେ ଲଗେଇଦେବା। ଆଉ ଅଲ୍ଟ୍ରାସୋନିକ୍ ସେନ୍ସରରେ ଇକୋ ଯେଉଁ ଅଛି, ଇକୋଟାକୁ ଆମେ ଡିଜିଟାଲ ପିନ୍ ଅର୍ଡିନୋର 10ରେ ଲଗେଇଦେବା। ଆମେ କିଛିଟା ପିନ୍ ସର୍ଭୋ ମଟରରେ କନେକ୍ସନ୍ ଦେବା, jumper wire male to male. ଆମର ବ୍ଲାକ୍ କଲର୍ ୱାୟାରଟା ଏଇ ବ୍ଲାକ୍ କଲର୍ ୱାୟାରଟା ଆମେ ଅର୍ଡିନୋ ୟୁନୋର ଡିଜିଟାଲ ପିନ୍ 11ରେ ଜଏଣ୍ଟ କରିଦେବା। ଆଉ ହ୍ୱାଇଟ୍ କଲର୍ ୱାୟାରଟା ଆମେ 5 ପାୱାର ଅର୍ଡିନୋ ୟୁନୋର 5 ଭୋଲ୍ଟେଜରେ ଜଏଣ୍ଟ କରିଦେବା। ଆଉ ଏଇ ୱାୟାରଟା ଆମେ ବ୍ରାଉନ୍ କଲର୍, ସେଇଟାକୁ ଆମେ ଗ୍ରାଉଣ୍ଡରେ ଜଏଣ୍ଟ କରିଦେବା। ଆସନ୍ତୁ, ଏହାର କୋଡ଼ିଂ କରିକି ଆମେ ଗୋଟେ ଅଟୋମେଟିକ୍ ସ୍ମାର୍ଟ ଡଷ୍ଟବିନ୍ କେମିତି ଚାଲୁଛି ଦେଖିବା। ଆପଣଙ୍କୁ ଏମିତି ଆର ଗୋଟେ ଡଷ୍ଟବିନ୍ ବନେଇବାର ଅଛି, ଯିଏକି ଅଟୋମେଟିକ୍ ସ୍ମାର୍ଟ ଡଷ୍ଟବିନ୍ ତିଆରି କରିପାରିବ। ତା ଭିତରେ ଏମିତି ଜଏଣ୍ଟ କରିବାର ଅଛି ଆପଣଙ୍କୁ। ମୁଁ ଏବେ କୋଡ଼ିଂଟା କରିଦେଇଛି, ଏଇଟା ପେଷ୍ଟ କରିଦେବା। ଏବେ ଆମେ ଅଲ୍ଟ୍ରା ଯେଉଁ ସ୍ମାର୍ଟ ଡଷ୍ଟବିନ୍କୁ କନେକ୍ସନ୍ ଦେବା। ଅଲ୍ଟ୍ରାସୋନିକ୍ ଯେଉଁ ଅଟୋମେଟିକ୍ ସ୍ମାର୍ଟ ଡଷ୍ଟବିନ୍ ଚାଲୁ ହେଇଯାଇଛି।